ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆସିଲା ଅନ୍ତିମ ନିଷ୍ପତ୍ତି। ଏହି ସହରରେ ସବୁ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ହାଇବ୍ରିଡ୍ ମଡେଲରେ ଆୟୋଜିତ ହେବ Champions Trophy. Champions Trophy hybrid ମଡେଲରେ ଆୟୋଜିତ ହେବ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏହି ସିଦ୍ଧାନ୍ତରେ ପହଞ୍ଚିଛି। ଭାରତ ଦୁବାଇରେ ଏହାର ସମସ୍ତ ମ୍ୟାଚ୍ ଖେଳିବ। ଆଇସିସିର ଏକ ଶୀର୍ଷ ଉତ୍ସ ଗୁରୁବାର ଦିନ ପିଟିଆଇକୁ ଏହି ସୂଚନା ଦେଇଛି। ଗୁରୁବାର ଦିନ ଦୁବାଇର ଆଇସିସି ମୁଖ୍ୟାଳୟରେ ପାକିସ୍ତାନ ସମେତ ନୂଆ ଚେୟାରମ୍ୟାନ୍ ଜୟ ଶାହ ଏବଂ ନିର୍ଦ୍ଦେଶକ ବୋର୍ଡ ମଧ୍ୟରେ ହୋଇଥିବା ଏକ ଅନୌପଚାରିକ ବୈଠକରେ ଏହି ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି ବୋଲି ଖବର ଆସିଛି। ୟୁଏଇ ଏବଂ ପାକିସ୍ତାନରେ 2025 ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବ ବୋଲି ସମସ୍ତ ଦଳ ସିଦ୍ଧାନ୍ତରେ ସହମତ ହୋଇଛନ୍ତି। ଭାରତ ଦୁବାଇରେ ଏହାର ମ୍ୟାଚ୍ ଖେଳିବ। ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ଚାମ୍ପିୟନ୍ସ ଟ୍ରଫି ଅନୁଷ୍ଠିତ ହେବ। ଗତ ସପ୍ତାହରେ ଆଇସିସି ବୈଠକରେ ପ୍ରତ୍ୟାହାର କରିବାକୁ ଧମକ ଦେଇଥିବା ପାକିସ୍ତାନ ହାଇବ୍ରିଡ୍ ମଡେଲରେ ରାଜି ହୋଇଛି ଏବଂ 2031 ସୁଦ୍ଧା ନିଜ ପାଇଁ ମଧ୍ୟ ସମାନ ବ୍ୟବସ୍ଥା କରିବାକୁ ଦାବି କରିଥିଲା। ତେବେ ଆଇସିସି 2027 ପର୍ଯ୍ୟନ୍ତ ଏହାର ସମସ୍ତ ଟୁର୍ଣ୍ଣାମେଣ୍ଟ ପାଇଁ ଏକ ହାଇବ୍ରିଡ୍ ମଡେଲ ପାଇଁ ରାଜି ହୋଇଛି। ଏହି ସମୟରେ ଭାରତ ଆସନ୍ତା ବର୍ଷ ଅକ୍ଟୋବରରେ ମହିଳା ଦିନିକିଆ ବିଶ୍ୱକପ୍ ଏବଂ ଶ୍ରୀଲଙ୍କା ସହିତ ମିଳିତ ଭାବେ 2026 ପୁରୁଷ ଟି20 ବିଶ୍ୱକପ୍ ଆୟୋଜନ କରିବ। ହାଇବ୍ରିଡ୍ ମଡେଲ କାର୍ଯ୍ୟକାରୀ ହୋଇନଥିଲେ ମଧ୍ୟ 2026 ମସିହାରେ ପାକିସ୍ତାନ ଭାରତ ଗସ୍ତ କରିବାକୁ ବାଧ୍ୟ ହୋଇନଥାନ୍ତା। 2026 ପୁରୁଷ ଟି20 ବିଶ୍ୱକପ୍ ସମୟରେ ପାକିସ୍ତାନ ଶ୍ରୀଲଙ୍କାରେ ଏହାର ମ୍ୟାଚ୍ ଖେଳିବ ବୋଲି ସୂତ୍ରରୁ ପ୍ରକାଶ। ବର୍ତ୍ତମାନ ହାଇବ୍ରିଡ୍ ମଡେଲରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ଯୋଗୁଁ ପିସିବି ଦ୍ୱାରା ଦିଆଯାଇଥିବା କ୍ଷତିପୂରଣ ଉପରେ ବିଚାର ଚାଲିଛି। Report, ରାଇଜିଂ ଓଡ଼ିଶା।